ଜାହାଜ ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ବୁଡ଼ିଗଲା ଜାହାଜ ଏମଭି ଓସିଆନ ୱିନର। ଆଉ ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ତେବେ ଜାହାଜଟି ପାନାମା ଦେଶର ହୋଇଥିବା ନେଇ ସୂଚନା ରହିଛି। ଜାହାଜରେ 24 ଜଣ କ୍ରୁ ମେମ୍ବର ରହିଥିଲେ। ଆଉ ଜାହାଜରେ ଏହି କ୍ରୁ ସଦସ୍ୟଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ ବୋଲି କୁହାଯାଉଛି। 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶୀ ନାଗରିକ ଥିବା ମଧ୍ୟ ସୂଚନା। କୋଷ୍ଟଗାର୍ଡ ଏପର୍ଯ୍ୟନ୍ତ ଲାଇଫ ରାଫ୍ଟରୁ 2 ଜଣଙ୍କୁ ଉଦ୍ଧାର କରିଛି, ଯାହା ସୂଚନା ରହୁଛି। ଏମଭି ଓସିଆନ ୱିନର ଜାହାଜରେ ପ୍ରାୟ 1700 ଟନ୍ ଲୁହାପଥର ରହିଥିଲା। ଅଗଷ୍ଟ 20 ତାରିଖ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦର ଛାଡ଼ିଥିଲା। 1700 ଟନ୍ ଆଇରନ୍ ଓର୍ ଫାଇନ୍ସ ସିଙ୍ଗାପୁର ଯାଉଥିଲା। ପାରାଦୀପ ଠାରୁ 200 ନଟିକାଲ ମାଇଲ ଦୂରରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଜାହାଜଟି ବୁଡ଼ିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଣ୍ଡାମାନ ନିକୋବର ୟୁନିଟ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାର ଅଭିଯାନରେ ଆଇସିଜିଏସ୍ ବରାଡ ଏବଂ ଆଇସିଜିଏସ୍ ଅନମୋଲ ନିୟୋଜିତ ହୋଇଥିବା ନେଇ ସୂଚନା ରହୁଛି। ଶ୍ରୀ ବିଜୟପୁରମରୁ ଆଇସିଜିଏସ୍ ବିଜିତକୁ ମଧ୍ୟ ମୁତୟନ କରାଯାଇଛି। ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ପାନାମା ଜାହାଜ, ଯେଉଁଠି ଗଭୀର ସମୁଦ୍ର ଭିତରେ ଜାହାଜ ବୁଡ଼ି ଯାଇଥିବା ନେଇ ସୂଚନା ରହୁଛି। ତାର ଚିତ୍ର ମଧ୍ୟ ଆପଣ ଏମଭି ଓସିଆନ ୱିନର ଯେଉଁ ଜାହାଜଟି ଲୁହା ପଥର ବୋଝେଇ ନେଉଥିଲା, କିନ୍ତୁ ହଠାତ୍ ବୁଡ଼ି ଯାଇଛି। ଏଆଇ ପିକ୍ଚର ଆପଣ ଦେଖୁଛନ୍ତି ଯେ କେମିତି ଗଭୀର ସମୁଦ୍ର ଭିତରେ ଜାହାଜଟି ବୁଡ଼ି ଯାଇଛି। ଆଇରନ୍ ଓର୍ ନେଇ ପାରାଦୀପରୁ ସିଙ୍ଗାପୁର ଯାଉଥିଲା ପାନାମାର ମାଲବାହୀ ଜାହାଜ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଜାହାଜରେ 24 ଜଣ କ୍ରୁ ମେମ୍ବର, ତାଙ୍କ ଭିତରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କୋଉ ପରିସ୍ଥିତିରେ ଜାହାଜଟି ବୁଡ଼ିଲା ଆଉ ଏବେକାର ସ୍ଥିତି କ'ଣ କ'ଣ, ଏନେଇ ସୂଚନା ରହୁଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି କେବଳ ଅଫିସିଆଲ କନଫର୍ମେସନ ଅପେକ୍ଷା ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ବାକି ଯୋଉ କୋଷ୍ଟଗାର୍ଡର ଯୋଉ ଟିମ୍ ଯାଇଥିଲା, ସେ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ଏମାନେ ସମସ୍ତେ ଗୋଟେ ବହୁତ ବଡ ଡଙ୍ଗାରେ ସେଠି ଅଛନ୍ତି ଏବଂ ସେ ଡଙ୍ଗାଟି ଯୋଉ ସେଫ୍ଟି ପାଇଁ ଥାଏ ଏବଂ ସେଇ ଜାହାଜରେ ହିଁ ଡଙ୍ଗାଟି ଥିଲା। ସମସ୍ତେ ସେଠି ଅଛନ୍ତି, ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି ଏବଂ ସୁରକ୍ଷିତ ଅଛନ୍ତି। ସମସ୍ୟା ଉପୁଜିଥିଲା ଏମାନଙ୍କୁ ଉଦ୍ଧାର କରିବା ପାଇଁ। ବଡ ସମସ୍ୟା ଯେ ପ୍ରତିକୂଳ ପାଗ, ଅର୍ଥାତ୍ ଯୋଉ ଜାଗାରେ ଜାହାଜଟି ବୁଡିଥିଲା ସେ ଜାଗାରେ ପହଞ୍ଚିବା ପାଇଁ କି କୋଷ୍ଟଗାର୍ଡ ଟିମକୁ ବହୁତ ସମୟ ଲାଗିଥିଲା। ପ୍ରଥମେ ଯେତେବେଳେ ଯୋଉ ଖବର ଆସିଲା ଏମିତି ଜାହାଜଟି ବୁଡିଛି, ଗତକାଲି ସକାଳ ପାଖାପାଖି 11:30ରୁ 12ଟା ଭିତରେ ଖବର ପାଇବା ପରେ ତୁରନ୍ତ ଯୋଉ ଡୋସିୟର ବିମାନ ରହିଛି କୋଷ୍ଟଗାର୍ଡର, ସେ ବିମାନ ପ୍ରଥମେ ଉଡାଣ ଭରିଥିଲା ଏବଂ ପ୍ରଥମେ ଜାହାଜଟିକୁ ଲୋକେଟ କରାଯାଇଥିଲା ଏବଂ ସେ ଡୋସିୟର ବିମାନରେ ବସିଥିବା କୋଷ୍ଟଗାର୍ଡର କର୍ମଚାରୀ ହିଁ ସୂଚନା ପ୍ରଥମେ ଦେଇଥିଲେ କୋଷ୍ଟଗାର୍ଡ ମୁଖ୍ୟାଳୟ ଭୁବନେଶ୍ୱରକୁ ଯେ ଯୋଉ ଅଛନ୍ତି କ୍ରୁ ମେମ୍ବର ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଗୋଟେ ଡଙ୍ଗାରେ ସେମାନେ ସବାର ହେଇଛନ୍ତି। ବାକି ଏକଥା ଜାଣିବା ପରେ କୋଷ୍ଟଗାର୍ଡର ଗୋଟେ ରେସ୍କ୍ୟୁ ଟିମ୍ ବାହାରିଥିଲା ପାରାଦୀପରୁ ଏବଂ ସେମାନେ ଯାହା କୁହାଯାଉଛି ରାତି ପାଖାପାଖି 3ଟା, ରାତି 2:30ରୁ 3ଟା ସମୟରେ ସେଠାରେ ପହଞ୍ଚିଲେ ଏବଂ ତାପରେ ସମସ୍ତଙ୍କୁ ରେସ୍କ୍ୟୁ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଜଣଙ୍କୁ ରେସ୍କ୍ୟୁ କରାଯାଇଥିବା କନଫର୍ମ ହୋଇଛି, କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି ବିଜୟଲକ୍ଷ୍ମୀ, ସମସ୍ତ ଯୋଉ କ୍ରୁ ମେମ୍ବର ଅଛନ୍ତି ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ସେମାନେ ସେଠୁ ବାହାରିବା ଆରମ୍ଭ କରିଛନ୍ତି। ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି ଏବଂ କୋଷ୍ଟଗାର୍ଡର ଯୋଉ ରହିଛି ଆମ ସୋର୍ସେସ୍, ସେମାନେ କହିବା ମୁତାବକ ଆଜି ପାରାଦୀପ ବନ୍ଦରରେ ପହଞ୍ଚୁ ପହଞ୍ଚୁ ସେମାନଙ୍କୁ ପ୍ରାୟ ସନ୍ଧ୍ୟା ହୋଇଯାଇପାରେ ବା 12 ଘଣ୍ଟାର ଯେହେତୁ ସମୟ ପାଖାପାଖି ଲାଗୁଛି, କାରଣ ପ୍ରତିକୂଳ ପାଗ ମଧ୍ୟ ରହିଛି। ତେବେ ସେମାନେ ପହଞ୍ଚିବା ପରେ ସେମାନଙ୍କୁ ପଚରାଉଚରା କରିବା ପରେ ହିଁ ଯାହା ଜଣାପଡିବ ଏକ୍ଜାକ୍ଟଲି ଘଟଣା କଣ ଥିଲା ଏବଂ କୋଉଭଳି ପରିସ୍ଥିତିରେ ମଝି ଦରିଆରେ ଏମିତି ଜାହାଜଟି ବୁଡିଗଲା। କୁହା ଏହା ଯାଉଛି ଯେ ଆଇରନ୍ ବା ଲୁହା ପଥର ନେଇକି ଯାଉଥିଲା ଏବଂ ଆର୍ଦ୍ରତା ବହୁତ ଅଧିକା ଥିବାରୁ ୱେଟ୍ ରହିଲା ଏବଂ ୱେଟ୍ ଯୋଗୁଁ ବୁଡିଗଲା। କିନ୍ତୁ ଏଇଟା ଗୋଟେ ଏକ୍ଜାକ୍ଟ କହିବା ଯେ କାରଣ ବୋଲି ତାକୁ କୁହାଯାଇ ନପାରେ, କାରଣ ଗୋଟେ ବହୁତ ବଡ ମାଲବାହୀ ଜାହାଜ ଏବଂ ପୂର୍ବରୁ ମଧ୍ୟ ସେ ମାଲବାହୀ ଜାହାଜ ଅନେକ ଦେଶକୁ ଯାଇଥିବ, ଅନେକ ସାମଗ୍ରୀ ନେଇଥିବ, ଲୁହା ପଥର ମଧ୍ୟ ନେଇଥିବ। କିନ୍ତୁ କୋଉଭଳି ପରିସ୍ଥିତିରେ ଓଭରଲୋଡିଂ ହେଲା ଏବଂ ତାପରେ ଦୁର୍ଘଟଣା ଘଟିଲା ତାହା ତ ତଦନ୍ତ ପରେ ସ୍ପଷ୍ଟ ହେଇପାରେ। କିନ୍ତୁ ପୁଣି ଥରେ ଘଟଣା କହିବା ଯେ
କିନ୍ତୁ କୌଣସି ପ୍ରକାର ଦୁର୍ଘଟଣାର ଶିକାର ହୋଇଥାଇପାରେ କି ଜାହାଜଟି? କୌଣସି ପ୍ରକାର ସେଭଳି ବଡ଼ ଧରଣର ଦୁର୍ଘଟଣା ଘଟିଥାଇପାରେ କି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ, ଜାହାଜଟି ନିଖୋଜ ରହିଯାଇଥିବା କୁହାଯାଉଛି?
ବିଲକୁଲ, ଦେଖନ୍ତୁ, କିଛି ତ ଗୋଟେ ଅଘଟଣ ଘଟିଛି। ତେବେ ସେ ଅଘଟଣଟି ଦୁର୍ଘଟଣା ବା କହିବା ଯେ ଅନ୍ୟ କିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହବ। କାରଣ ଜାହାଜଟି ଏମିତି ବୁଡିଯିବା ପ୍ରଥମ ଥର ଘଟଣା ନୁହେଁ, ଅନେକ ଜାହାଜ ଏମିତି ବୁଡିଛି। ଆପଣ ମଧ୍ୟ 2009 ମସିହାରେ ବ୍ଲାକ୍ ରୋଜ ମଧ୍ୟ ବୁଡିଥିଲା।
ସେ ମଧ୍ୟ ସେମିତି ଆଇରନ୍ ଓର୍ ନେଇକି ଯାଇଥିଲା ଏବଂ ସେ ଜାହାଜ ବୁଡ଼ିଥିଲା ସେମିତି। ତେଣୁ କୋଉଭଳି ପରିସ୍ଥିତିରେ ବୁଡ଼ିଛି କୁହାଯାଇ ନପାରେ। ପ୍ରତିକୂଳ ପାଗ ସାଙ୍ଗକୁ ଓଭରଲୋଡିଂ ହୁଏତ ଗୋଟେ ସମସ୍ୟା ହୋଇଥାଇପାରେ। ଯେହେତୁ ଓଭରଲୋଡ ଥିଲା, କୁହାଯାଉଛି ଯେ ଜାହାଜଟି ଏତେ ଓଭରଲୋଡ ଥିଲା ଯେ ପାଖାପାଖି 15 ମିଟର ପର୍ଯ୍ୟନ୍ତ ପାଣିରେ ବୁଡ଼ିକି ରହିଥିଲା, ଅର୍ଥାତ୍ ପ୍ରେସର ଏତେ ଥିଲା। ଦ୍ୱିତୀୟରେ ପ୍ରତିକୂଳ ପାଗ, ଏସବୁ ପରିସ୍ଥିତି କେତେ ଦୂର ଜାହାଜକୁ ବୁଡ଼ିବା ପାଇଁ ବାଧ୍ୟ କରିଛି ଏବଂ ବୁଡ଼ିବା ପୂର୍ବରୁ
ଯୋଉମାନେ ସମୁଦାୟ 24 ଜଣ କ୍ରୁ ସଦସ୍ୟ କୁହାଯାଉଛି ନଭେଶ, ତାଙ୍କ ଭିତରେ 20 ଜଣ ଚୀନ, 3 ଜଣ ମିଆଁମାର ଏବଂ ବାଂଲାଦେଶୀ ନାଗରିକ ମଧ୍ୟ ରହିଥିଲେ। ସେ କ୍ରୁ ମେମ୍ବରଙ୍କ ଭିତରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ କୌଣସି କ୍ରୁ ମେମ୍ବରଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯୋଉ 2 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ କୁହାଯାଉଛି ଯେ ଯୋଉ କୋଷ୍ଟଗାର୍ଡର ଯୋଉ ହେଲିକପ୍ଟର ଯାଇଥିଲା ସେମାନଙ୍କ ତା ଜରିଆରେ ଉଦ୍ଧାର କରାଯାଇଛି। କିନ୍ତୁ କୋଷ୍ଟଗାର୍ଡର ଯୋଉ ଏମପିଭି ଯୋଉ କହୁଛନ୍ତି ଭେସେଲ, ତାହା ଯାଇଥିଲା, ଫାଷ୍ଟ ପେଟ୍ରୋଲିଂ ଭେହିକିଲ ଏଫପିଭି ତାକୁ କହୁଛନ୍ତି, ସେ ରାତି ପାଖାପାଖି 3ଟା ବେଳେ ତାହା ପହଞ୍ଚିଲା ଏବଂ ସେଇ ପହଞ୍ଚିବା ପରେ ହିଁ ବାକି ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହୁଛି। ଏଇଟା ଆମେ ସୂଚନା କେବଳ କହୁଛୁ, କାରଣ କୋଷ୍ଟଗାର୍ଡ ପକ୍ଷରୁ ଅଫିସିଆଲି କନଫର୍ମେସନ ଆସିନି। ହୁଏତ ଆମେ କହିବା ଗୋଟେ ଘଣ୍ଟା ଭିତରେ ଅଫିସିଆଲ କନଫର୍ମେସନ କୋଷ୍ଟଗାର୍ଡ ପକ୍ଷରୁ ଆସିବ। କିନ୍ତୁ ଆମର ସୋର୍ସେସ୍ କହୁଛନ୍ତି ଯେ ସମସ୍ତ ଯୋଉ ରହିଛନ୍ତି କ୍ରୁ ମେମ୍ବର ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଏବଂ ସବୁଠୁ ବଡ କଥା ରହିଲା, ସେମାନେ ସମସ୍ତେ ଯୋଉମାନେ କ୍ରୁ ମେମ୍ବର ଅଛନ୍ତି ସେମାନେ ଭଲ କହିବା ଯେ ସନ୍ତରଣକାରୀ ଏବଂ ସମୁଦ୍ରର ବାବଦରେ ସେମାନଙ୍କ ଧାରଣା ରହିଛି। ଜାହାଜ ବୁଡ଼ିବା ପୂର୍ବରୁ ସେମାନେ ପ୍ରାକ୍ ସୂଚନା ପାଇସାରିଥିଲେ ଏବଂ ଯୋଉ ଛୋଟ ସେଫ୍ଟି ବୋଟ ଥିଲା, ସେଫ୍ଟି ବୋଟରେ ସେମାନେ ସବାର ହୋଇଗଲେ। ତେଣୁ ଅଘଟଣ ସେମାନଙ୍କର ଜାହାଜ ପ୍ରତି ଘଟିଛି ସତ, କିନ୍ତୁ ସେମାନଙ୍କର ଜୀବନ ହାନି ଘଟି ନାହିଁ। କିନ୍ତୁ କୋଉଭଳି ପରିସ୍ଥିତିରେ ଏବଂ କାହିଁକି ଏଡେ ବଡ ଜାହାଜଟି ଗୋଟେ ପାରାଦୀପ ସମୁଦ୍ର କୂଳ ଠାରୁ ପାଖାପାଖି 240 ନଟିକାଲ ମାଇଲ ବା ପାଖାପାଖି 370 କିଲୋମିଟର ଦୂରରେ ବୁଡ଼ିଲା, ପରିସ୍ଥିତି କଣ ଥିଲା, ପାଣିପାଗ କେତେ
21 ତାରିଖ ଠାରୁ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଲାଣି ଏବଂ ଯେମିତି ଆପଣ କହୁଛନ୍ତି ଯେ ପାରାଦୀପ ସମୁଦ୍ର ଉପକୂଳ ଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂର ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟରେ ହିଁ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେଣୁ ଏବେ ଯେଉଁ ସେଠାରେ ସର୍ଚ୍ଚ ଅପରେସନ କରାଯାଉଛି, coast guard, Andaman coast guard, navy search ଅପରେସନର team ମଧ୍ୟ ସାମିଲ ହୋଇଛନ୍ତି। ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି ସୂଚନା ରହୁଛି କି ଜାହାଜର ପତା ସେମାନେ ପାଇଲେଣି କି କୋଉ ଜାଗାରେ ବୁଡ଼ି ଯାଇଛି, ଏପର୍ଯ୍ୟନ୍ତ ସନ୍ଧାନ ସେମାନେ ପାଇପାରୁନାହାନ୍ତି, ଏ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଜାହାଜ କେଉଁଠି ବୁଡ଼ିଛି ଏବଂ ଯୋଉ କ୍ରୁ ମେମ୍ବର କୋଉଠି ଅଛନ୍ତି ତାକୁ ଲୋକେଟ କରାଯାଇଛି। ଏଇଟା ଗତକାଲି ହିଁ ଆମେ ଖବର ସ୍ପଷ୍ଟ କରିଥିଲୁ, କାରଣ କୋଷ୍ଟଗାର୍ଡ ସ୍ପଷ୍ଟ କରିସାରିଥିଲା କେଉଁ ଜାଗାରେ ଜାହାଜ ବୁଡ଼ିଛି ଏବଂ ଯୋଉ କ୍ରୁ ମେମ୍ବର ଅଛନ୍ତି ସେମାନେ ତାକୁ ଲୋକେଟ କରାଯାଇଛି। ଏପରିକି କୋଷ୍ଟଗାର୍ଡରେ ଥିବା ଆମର ସୋର୍ସେସ୍ ସ୍ପଷ୍ଟ କରିଥିଲେ ଯେ ଜାହାଜଟି ବୁଡ଼ିବା ପରେ ଯେତେବେଳେ ଖବର ଆସିଲା କୋଷ୍ଟଗାର୍ଡକୁ, କୋଷ୍ଟଗାର୍ଡର ଯୋଉ ଡୋସିୟର ବିମାନ ଯାଇଥିଲା, ସେ ବିମାନ ସେଠି ଗୋଟିଏ ଘଣ୍ଟା ଭିତରେ, ଅର୍ଥାତ୍ ପାଖାପାଖି ଗତକାଲି ସକାଳ ଦିନ 1:30ରୁ 1:30 ଭିତରେ ସେଠି ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ଜାଣିବାକୁ ପାଇଲା ଯେ ଜାହାଜଟି ଯୋଉଠି ବୁଡ଼ିଛି ସେମାନେ ସେଠି ଚକ୍କର କାଟୁଛନ୍ତି। ଅର୍ଥାତ୍ ଯୋଉ 24 ଜଣ କ୍ରୁ ମେମ୍ବର ଅଛନ୍ତି, ଯୋଉ ଜାଗାରେ 240 ନଟିକାଲ ମାଇଲ ଦୂର, ଅର୍ଥାତ୍ 370 କିଲୋମିଟର ଦୂର ପାରାଦୀପ ବନ୍ଦର ଠାରୁ ଯୋଉ ଜାଗାରେ ଜାହାଜ ବୁଡ଼ିଲା, ଯୋଉ କ୍ରୁ ମେମ୍ବର ଅଛନ୍ତି ସେଫ୍ଟି ବୋଟରେ ସମସ୍ତ ଗୋଟେ ସେଫ୍ଟି ବୋଟରେ ସମସ୍ତ 24 ଜଣ ଯାକ କ୍ରୁ ମେମ୍ବର ସେଠି ଚକ୍କର କାଟୁଛନ୍ତି। ଅର୍ଥାତ୍ ସେମାନେ ଜାଣିଥିଲେ ସେ ଜାଗାରେ ବୁଡ଼ିଲା। କିନ୍ତୁ ଯେହେତୁ ଗଭୀର ସମୁଦ୍ର, ଲୋକେଟ କଲେ ମଧ୍ୟ କିଛି କରିବାର ଉପାୟ ନାହିଁ। ତେଣୁ ସେମାନଙ୍କୁ ସେଠୁ କେମିତି ଇଭାକୁଏଟ କରିହବ, କେମିତି ରେସ୍କ୍ୟୁ କରିହବ, ତାପରେ ପ୍ରଥମ ଗୁରୁତ୍ୱ ଦିଆଯିବାର ଥିଲା ଏବଂ ସେ କାମ କୋଷ୍ଟଗାର୍ଡ କରିସାରିଛି। ବିଳମ୍ବିତ ରାତି ବା ଆଜି କହିବା ଯେ ରାତି ପାଖାପାଖି 3ଟା ବେଳକୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। 2 ଜଣଙ୍କୁ ତ ଯୋଉ ହେଲିକପ୍ଟର ଥିଲା କୋଷ୍ଟଗାର୍ଡର ସେ ଉଦ୍ଧାର କରିଥିଲା। ବାକି ଯୋଉ ରହିଛନ୍ତି ଅନ୍ୟ 22 ଜଣ କ୍ରୁ ମେମ୍ବର, ତାଙ୍କୁ କୋଷ୍ଟଗାର୍ଡର ଯୋଉ ଯାଇଥିଲା ଏଫପିଭି, ଫାଷ୍ଟ ପାଟ୍ରୋଲିଂ ଭେହିକିଲ, କ୍ଷମା କରିବେ, ଫାଷ୍ଟ ପାଟ୍ରୋଲିଂ ଭେସେଲ, ସେ ଉଦ୍ଧାର କରିଛି। ସେମାନେ ବର୍ତ୍ତମାନ
ନିଶ୍ଚିତ ଭାବରେ ଏବଂ ଯେଉଁମାନେ ଏ ଘଟଣାକୁ ନେଇକି ଏବେ ତନାଘନା ଚାଲିଛି ଏବଂ ସନ୍ଦେହ କରାଯାଉଛି ଯେ ଦୁର୍ଘଟଣାର ଶିକାର ହୋଇଥାଇପାରେ ଜାହାଜଟି। ମଝି ସମୁଦ୍ରରୁ ଏ ଜାହାଜ, ଯାହା ଆଇରନ୍ ଓର୍ ବୋଝେଇ ଜାହାଜ ଥିଲା, ଏବେ ଜାହାଜ ବୁଡ଼ିବାକୁ ନେଇକି ଚିନ୍ତା ବଢ଼ିଛି। ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଦେଖନ୍ତୁ, ଜାହାଜଟା କ'ଣ ପାଇଁ ବୁଡ଼ିଗଲା ସେଟା କେହି ଜାଣିନାହାନ୍ତି। ସେଟା ଇନଭେଷ୍ଟିଗେସନ୍ ହେବ, ଏକ୍ଜାକ୍ଟ ସାଇଟ୍ରେ ପହଞ୍ଚିବେ ଟିମ୍, ତାପରେ କନଫର୍ମ କରିବେ ଜାହାଜରେ ଫ୍ଲଡ଼ିଂ ହେଲା କି ଫାୟାର ହେଲା। ଜାହାଜ ଦୁଇଟା କଣ୍ଡିସନରେ ଜାହାଜ ବୁଡ଼େ। ଗୋଟେ ହେଉଛି ନିଆଁ ଲାଗିଯିବା, ନିଆଁ ଆୟତରେ ନ ରହିବା, ଆଉ ଗୋଟେ ହେଉଛି ଜାହାଜର ତଳ ଭାଗରେ କଣା ହେଇଯିବା, ପାଣି ପଶିଯିବା। ପାଣି ପଶିଗଲେ ଯେତେବେଳେ ବହୁତ ଭୟାନକ ଭାବରେ ପାଣି ପଶିଯାଏ, ସମୁଦ୍ରରେ ଜାହାଜ ବୁଡ଼ିଯିବ। ତେଣୁ ଦୁଇଟା ହେଉଛି କାରଣ।
ଜାହାଜ ବୁଡ଼ିବାର। କିନ୍ତୁ କେଉଁ କାରଣଟା ଠିକ୍? କିନ୍ତୁ ମୁଁ ଗୋଟିଏ କାରଣକୁ ସମ୍ଭାବ୍ୟ କାରଣ ଭାବରେ କହିପାରିବି, ସେଇଟା ହେଉଛି ଫ୍ଲଡ଼ିଂ, not firing ବା not fire. Flooding କ'ଣ? କଣା ହେଇଗଲେ ପାଣି ପଶିବ। 1998 ମସିହା ପୁରୁଣା ଜାହାଜ, 26 ବର୍ଷର ପୁରୁଣା ଜାହାଜ। ଆଉ ଏଇଟା ହେଉଛି ମନସୁନ୍ ଟାଇମ୍, ଅଗଷ୍ଟ ମାସ। ପୃଥିବୀରେ ଯେତେ ସବୁ ସମୁଦ୍ର ଅଛି ତା ଭିତରେ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ସବୁଠାରୁ ଏଇ ସମୟରେ ରଫ୍ ରହେ। ଆରବିଆନ୍ ସି ଏତେ ରଫ୍ ରହେ ନା, ଇଣ୍ଡିଆନ୍ ଓସିଆନ୍ ବି ଏତେ ରଫ୍ ରହେ ନା, କିନ୍ତୁ ବେ ଅଫ୍ ବେଙ୍ଗଲ ସବୁଠାରୁ ରଫ୍ ରହେ। ତେଣୁ ଫ୍ଲଡ଼ିଂର ଚାନ୍ସେସ୍ ବେଶୀ। ରଫ୍ ମାନେ ସମୁଦ୍ରର ଯେଉଁ ଅବସ୍ଥା, ଯେଉଁ ଉତ୍ତାଳ ତରଙ୍ଗ, ତରଙ୍ଗର ଯେଉଁ ଉଚ୍ଚତା, ଯେଉଁ ଢେଉ, ସେ ଉଚ୍ଚତାଟା ବେଶୀ ହେଲେ ସିଟା ବେଶୀ ରଫ୍ ରହେ। ୱିଣ୍ଡ ଡିରେକ୍ସନ୍, ୱିଣ୍ଡଟା ବେଶୀ ଥିବ, ୱିଣ୍ଡ ଅନୁସାରେ ସମୁଦ୍ରର ତରଙ୍ଗଟା ବଢ଼େ। ସମୁଦ୍ର ତରଙ୍ଗ ଯେତେବେଳେ ଉତ୍ତାଳ ହେବ ତ ଜାହାଜର ଅବସ୍ଥା ବେଶୀ ସେଟା ସ୍ଥୂଳ ଭାବରେ ରହିବନି, ମାନେ ବହୁତ ରୋଲିଂ ଆଣ୍ଡ ପିଚିଂ ସମୁଦ୍ରରେ ଜାହାଜଟା ବେଶୀ ହେବ। ଆଉ ଯଦି ସେଇ ସମୟରେ ଜାହାଜରେ କଣା ହେଇଯାଏ, ତାକୁ କଣ୍ଟ୍ରୋଲ କରିବା ଟିକେ ଯେଉଁମାନେ ଜାହାଜରେ ଥାଆନ୍ତି ମେରିନର୍ସ, ସେମାନଙ୍କୁ ବହୁତ ଗୋଟେ ଟଫ୍ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼େ।
ହଁ, ଦେଖନ୍ତୁ, ଯେଉଁ ସିପ୍ ଡିଜାଇନ୍ କରାଯାଇଛି, ସେଥିରେ ସେଫ୍ଟି ପାର୍ଟଟାକୁ ନିଶ୍ଚିନ୍ତ ସେମାନେ ଧ୍ୟାନରେ ନେଇଥାନ୍ତି। ତେଣୁ ସେ ପ୍ରଥମ ପ୍ରାୟୋରିଟି, ଯଦି ବି ସିପ୍ସରେ କିଛି ବୁଡ଼ିଯାଏ କି କିଛି ହୁଏ, ତାଙ୍କର କ୍ରିଉ ମାନେ କେମିତି ସେଫଲି ରିକଭରି ହେବେ, ସେଥିପାଇଁ ସବୁକିଛି ପ୍ରୋଭିଜନ୍ ଥାଏ। ସେ ପ୍ରୋଭିଜନ୍ ଭିତରେ କିଛି ବୋଟ୍ସ ଥାଏ, ରେସ୍କ୍ୟୁ ବୋଟ୍ସ ଥାଏ ଏବଂ ଲାଇଫ୍ ରାଫ୍ଟ ଥାଏ, ତା ସହିତ ଲାଇଫ୍ ଜ୍ୟାକେଟ୍ ବି ଥାଆନ୍ତି। ତେଣୁ ପ୍ରତି ଯେତେବେଳେ ସିପ୍ ଆବାଣ୍ଡନ୍ ହୁଏ କି ସିପ୍ ଡିଷ୍ଟ୍ରେସ୍ରେ ଯାଆନ୍ତି, ସେତେବେଳେ ପ୍ରତି କ୍ରୁକୁ ଇନଷ୍ଟ୍ରକ୍ସନ୍ ହୁଏ, ସେମାନେ ଡେକ୍କୁ ପଳେଇ ଆସନ୍ତି ଏବଂ ପ୍ରତି କ୍ରୁଙ୍କ ପାଖରେ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ଥାଏ। ତେଣୁ ଲାଇଫ୍ ଜ୍ୟାକେଟ୍ଟା କ'ଣ ପାଣିରେ ତାଙ୍କୁ ଡ୍ରାଉନିଂରୁ ବଚାଇଥାଏ, କିନ୍ତୁ ପାଣିରେ ସେ କେତେ ସମୟ ଡ୍ରାଉନିଂ କରେ, ସେଥିପାଇଁ ବୋଟ୍ ଥାଏ ଏବଂ ଲାଇଫ୍ ରାଫ୍ଟ ଥାଏ।